ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ମହାନଦୀ ଜଳ ବିବାଦ ମାମଲା ଛତିଶଗଡ଼ ରିଟ୍ ପିଟିସନକୁ ଖାରଜ କଲେ କଲିକତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ହୋଇପାରିବନି ଶୁଣାଣି ବୋଲି କଲିକତା ହାଇକୋର୍ଟ କହିଛନ୍ତି। ଛତିଶଗଡ଼ ସରକାର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏନ୍ଜିଟି ଆଇନର ଧାରା 22 ଅନୁଯାୟୀ ଆବେଦନ କରିପାରିବେ। କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୁଣି ଥରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼ ରିଟ୍ ପିଟିସନକୁ ଖାରଜ କରିଛନ୍ତି କଲିକତା ହାଇକୋର୍ଟ ଏବଂ ଏନେଇ ସୁପ୍ରିମକୋର୍ଟ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ଛତିଶଗଡ଼ ସରକାର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ଏବଂ ତାପରେ ହିଁ ଜଣାପଡ଼ିବ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। ଏବଂ ଛତିଶଗଡ଼ର ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି କଲିକତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ଶୁଣାଣି ହୋଇପାରିବ ନାହିଁ ବୋଲି କଲିକତା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏନ୍ଜିଟି ଆଇନର ଧାରା 22 ଅନୁଯାୟୀ ଛତିଶଗଡ଼ ସରକାର ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ତେବେ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୁଣି ଥରେ ଆବେଦନ କରିପାରିବେ ବୋଲି ମଧ୍ୟ କୋର୍ଟ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଆର୍ଥିକ ବିକାଶରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆଉ ପ୍ରବାସୀ ଭାରତୀୟ ଆମ ଦେଶ ସ୍ଥାୟୀ ବ୍ରାଣ୍ଡ ଆମ୍ବାସେଡର। ସେହିପରି ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କ ପ୍ରଶଂସା କରି କହିଛନ୍ତି, ଭାରତୀୟମାନେ ଯେଉଁ ଦେଶକୁ ଯାଆନ୍ତି ସେଠାର ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରନ୍ତି, ହେଲେ ନିଜ ଦେଶକୁ କେବେ ବି ଭୁଲନ୍ତି ନାହିଁ। ସେହିପରି ପ୍ରବାସୀ ସାଂସଦଙ୍କୁ ଲକ୍ଷ୍ୟ କରି ମୋଦି କହିଛନ୍ତି, ଆଜି ମୋ ଆଗରେ ଭାରତୀୟ ବଂଶୋଦ୍ଭବଙ୍କ ଏକ ମିନି ୱାର୍ଲଡ ପାର୍ଲାମେଣ୍ଟ ଉପସ୍ଥିତ ଅଛି। ଆଜିର ଦିନରେ ମରିସସ୍, ପର୍ତ୍ତୁଗାଲ, ଆୟାରଲାଣ୍ଡରେ ଭାରତୀୟ ବଂଶୋଦ୍ଭବର ଲୋକ ପ୍ରଧାନମନ୍ତ୍ରୀ ଅଛନ୍ତି। ସେହିପରି ଅନେକ ଦେଶର ଭାରତୀୟ ବଂଶୋଦ୍ଭବମାନେ ବହୁ ଉଚ୍ଚ ପଦବୀରେ କାର୍ଯ୍ୟ କରୁଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗତ 3-4 ବର୍ଷ ମଧ୍ୟରେ ବିଶ୍ୱ ଆଗରେ ଭାରତର ଛବିରେ ପରିବର୍ତ୍ତନ ଆସିଛି। ଏହାର ମୁଖ୍ୟ କାରଣ ହେଉଛି ଭାରତ ନିଜେ ବଦଳୁଛି। ପ୍ରଥମ ପ୍ରବାସୀ ସାଂସଦ ସମ୍ମିଳନୀରେ 23ଟି ଦେଶର ଭାରତୀୟ ବଂଶୋଦ୍ଭବ 140 ସାଂସଦ ଏବଂ 17 ମେୟର ସାମିଲ ହେବାର ସମ୍ଭାବନା ରହିଛି।
प्रवासी दिवस की इस परंपरा में आज प्रथम प्रवासी सांसद सम्मेलन एक नए अध्याय के रूप में जोड़ा जा रहा है। मैं North America, South America, Africa, Europe, Asia, Pacific, इन सभी क्षेत्रों से, विश्व के हर कोने से यहां आए आप सभी प्रवासी मित्रों का हृदय से हार्दिक स्वागत करता हूं। 125 करोड़ हिंदुस्तानियों की तरफ से मैं आपका स्वागत करता हूं। Welcome to India, welcome home.
ଚନ୍ଦ୍ରଶେଖରଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଦିଲ୍ଲୀର ଯନ୍ତର ମନ୍ତ୍ର ରେ ଦଳିତ ନେତା ଜିଗନେସ ମେୱାଣୀଙ୍କ ଯୁବା ହୁଙ୍କାର ରା଼ଲ୍ଲୀର ଆୟୋଜନ କରିବେ। ସେପଟେ ପୋଲିସ ରା଼ଲ୍ଲୀ ଆୟୋଜନ ନେଇ ଜିଗନେସକୁ ଅନୁମତି ଦେଇନଥିବା କହିଛି। ଅନୁମତି ନ ମିଳିଥିଲେ ବି ରା଼ଲ୍ଲୀ କରିବାକୁ ଜିଦ୍ରେ ଅଡ଼ି ବସିଛନ୍ତି ଜିଗନେସ। ଏସବୁକୁ ଦୃଷ୍ଟିରେ ରଖି ଯନ୍ତର ମନ୍ତରଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବହୁ ସଂଖ୍ୟାରେ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି।
दलित नेता और गुजरात के नवनिर्वाचित विधायक जिग्नेश मेवानी आज दिल्ली में युवा हुंकार रैली करने वाले हैं, लेकिन दिल्ली पुलिस का कहना है कि उन्हें रैली करने की इजाज़त नहीं दी गई है। उनका कहना है कि दिल्ली में 26 जनवरी की तैयारियां चल रही हैं, जिसको लेकर रैली की परमिशन नहीं दी गई है। लेकिन जिग्नेश मेवानी अभी भी रैली करने के लिए अड़े हुए हैं। आप देख सकते हैं कि यहाँ पर पुलिस बल पूरी तरीके से तैनात है, सुरक्षा के पुख्ता इंतजाम किए गए हैं। जिस तरीके से कोरेगांव की घटना हुई थी, ऐसी कोई घटना ना हो सके इसके लिए पुलिस बल पूरी तरीके से यहाँ पर तैनात किया गया है ताकि जिग्नेश मेवानी यहाँ पर कोई रैली ना करे। लेकिन जिग्नेश मेवानी का कहना है कि वो यहाँ पर रैली करेंगे और जिसके बाद दिल्ली पुलिस ने जिस तरीके का बयान दिया है, जिस तरीके की बातें सामने आ रही हैं कि परमिशन नहीं मिली है और जब तक परमिशन नहीं मिलती है तो ऐसे में रैली करना, यहाँ पर परमिशन नहीं मिलने के कारण रैली नहीं हो सकती। जबकि जिग्नेश मेवानी का कहना है कि संसद से पीएमओ तक वो अपनी रैली को लेकर जाएंगे और युवा हुंकार रैली में जो लोग इकट्ठे हो रहे हैं वो यहाँ पर धीरे धीरे इकट्ठा होना शुरू हो गए हैं। लेकिन पुलिस ने यहाँ पर पूरी सुरक्षा के जो प्रबंध है वो कर रखे हैं ताकि किसी भी तरीके का उपद्रव ना मच सके। तो अब ऐसे में देखने वाली बात होगी कि क्या जिगनेश मेवानी दिल्ली में अपनी युवा हुंकार रैली आयोजित कर पाते हैं या नहीं। कैमरा पर्सन इमरान के साथ रचना, दिल्ली, ETV news.
देखिए, हम लोग पुलिस से पहले 2 बार मिल चुके हैं पिछले हफ्ते में और हमने उनको पूरा अपना प्लान वगैरह सब कुछ बता दिया है। ऐसा कोई परमिशन का दिक्कत नहीं है, क्योंकि क्या होता है, उन्होंने जो डीसीपी ने जो ट्वीट किया है कि एनजीटी का परमिशन नहीं है, वो जो एनजीटी का जो ऑर्डर है वो जंतर मंतर के लिए था कि जंतर मंतर को खाली कराया जाए, वो पार्लियामेंट स्ट्रीट पर रैली के लिए नहीं था। इससे पहले भी, इसके बाद भी बहुत सारी रैली होती हुई है, होती रहेंगी। तो ये जो है जानबूझ के लोगों को डिस्करेज करने के लिए किया जा रहा है कि लोग रैली में ही ना आएँ, क्योंकि कन्फ्यूजन फैलेगा, फिर लोग आएंगे नहीं रैली में, इसलिए किया जा रहा है।
ଜମ୍ମୁ କାଶ୍ମୀରରେ ପୁଣି ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ। ସେନାର ଯବାନଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଅନନ୍ତନାଗରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଅନନ୍ତନାଗରେ ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ସୁରକ୍ଷା ବଳଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ସେଣ୍ଟ୍ରାଲ କାଶ୍ମୀରର ବଡଗାମ ଜିଲ୍ଲାର ଜୁହାମା ଗାଁରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ଏପଟେ ଜୀବନ ରକ୍ଷା କରି ଚର୍ଚ୍ଚାରେ ଯବାନ। ନିଜ ଜୀବନ ପ୍ରତି ବିପଦ ଥିବା ବେଳେ ମାନବିକତା ଦେଖାଇ ହୃଦୟ ଜିତି ପାରିଛନ୍ତି ଯବାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଅଞ୍ଚଳରେ ଏଭଳି ମଣିଷ ପଣିଆ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ଗଙ୍ଗାଲୁର ଥାନା ଅଞ୍ଚଳରେ ଯବାନ ଜଙ୍ଗଲ ଭିତରେ ବୋମା ବିସ୍ଫୋରଣରେ ଆହତ ହୋଇଥିବା ଦୁଇ ମହିଳାଙ୍କୁ ସହାୟତା କରିଛନ୍ତି। ଯବାନମାନେ ପ୍ରଥମେ ବାଉଁଶ ବ୍ୟବହାର କରି ଷ୍ଟ୍ରେଚର ନିର୍ମାଣ କରିଥିଲେ, ଆଉ ତାପରେ ତା ଉପରେ ମହିଳାଙ୍କୁ ବୋହି ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ମହିଳାଙ୍କୁ ବୋହି ନେବା ବେଳେ ପୁଣି ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ କିଛି ଯବାନ ଆହତ ବି ହୋଇଥିଲେ। କିନ୍ତୁ ସେମାନେ ହାର ମାନିନଥିଲେ ଆଉ ମହିଳାଙ୍କୁ ବୋହି ନେଇ ଗଙ୍ଗାଲୁର ଚୌକରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ଡାକ୍ତରଖାନା ପଠାଯାଇଥିଲା।
इस इनकाउंटर के बाद में डेड बॉडी लेके हमारी पुलिस पार्टी आई थी। तो कल दिन भर कई जगह पे प्रेशर आईडी में हमारे जवान को मारने की नीयत से जगह जगह प्रेशर आईडी लगा हुआ था और इसमें गांव वाले ही दो महिलाएं, वहाँ बुर्जी पुसनार की दो महिलाएं इस प्रेशर आईडी की चपेट में आके बुरी तरीके से घायल हुई थी। और उन दोनों महिलाओं को जो घायल हुए थे वहाँ पे कोई नहीं था, तो हमारे जवानों ने ही उनको फर्स्ट रेस्क्यू किया, उनको पानी पिलाया, बल्कि उनको ढो के भी लाने की तैयारी कर रहे थे। इसी बीच में उनको लाने के इसमें हमारे जवान प्रेशर आईडी की चपेट में आए थे। और यदि हम गांव वालों के साथ या महिलाओं के साथ इस प्रकार के करते तो निश्चित रूप से या पुलिस का।
ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଯାଜପୁର ଅଞ୍ଚଳର ସାବିତ୍ରୀ ମଲ୍ଲିକ। କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସାବିତ୍ରୀ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଏନେଇ ସାବିତ୍ରୀଙ୍କ ପରିବାର ପକ୍ଷରୁ କଟକ ମାଲଗୋଦାମ ଥାନାରେ ଏତଲା ଦିଆଯାଇଛି। ଯାଜପୁର ଅଲିପୁର ସରକାରୀ ଡାକ୍ତରଖାନାରେ ମହିଳାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ସମ୍ପୃକ୍ତ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ସରକାରୀ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ନ ପଠାଇ କାହିଁକି ଘରୋଇ ଡାକ୍ତରଖାନାକୁ ରେଫର କଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି।
ଏଇ ଯୋଉ ଡାକ୍ତର ଅଛନ୍ତି ବର୍ତ୍ତମାନ ଦେବୀ ନର୍ସିଂହୋମର ଡାକ୍ତର, ସେ ସବୁ ଜାଣିଛନ୍ତି, ତାଙ୍କ ହାତରେ ଆଉ କିଛି ନଥିଲା। ସେ ଆମକୁ କହିଥାନ୍ତେ ଆମେ ଅଲଗା ଗୋଟେ ଭଲ ପ୍ରାଇଭେଟ୍ ହସ୍ପିଟାଲ ନେଇଥାନ୍ତୁ, ଗୋଟେ ଜୀବନଟା ବଞ୍ଚେଇଥାନ୍ତା। ସେ କିଛି କହିଲେନି, ଚୁପ୍ ହେଇକି ରହିଲେ।
ଖାଦ୍ୟନଳୀ କଟିଛି ବୋଲି ଶୁଣିବାକୁ ମିଳୁଛି।
ସେମାନେ କହୁଛନ୍ତି, ଆମେ ଜାଣିନୁ, ସେମାନେ କହୁଛନ୍ତି ଖାଦ୍ୟନଳୀ କଟିଛି, ଆମେ ସେଟାକୁ ଜଏଣ୍ଟ କରିବୁ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ଥାନାରେ ବି ଏଫଆଇଆର ଦିଆଯାଇଛି, ଆପଣମାନଙ୍କୁ ହାତରୁ ଅନୁରୋଧ କରୁଛୁ, ଆପଣ ଆ ଭିତରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସାର୍, ଆପଣଙ୍କର ବି ବିଶ୍ୱାସ ନାହିଁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ?
ବିଶ୍ୱାସ ଅଛି, ଏସ୍ସିବି ପଠେଇଥିଲି ଯେହେତୁ।
ସାର୍, ଆପଣ ତ ପୁରା ଲେଖିକି ଦେଇଛନ୍ତି ଯେ ପ୍ରାଇଭେଟ ନର୍ସିଂ ହୋମକୁ ସେଠିକି ପଠେଇବେ।
ନାଇଁ, ଯେଉଁଥିରେ କାଗଜରେ ଏସ୍ସିବି ଲେଖିଛି, ଦ୍ୱିତୀୟରେ ବେଟର କେୟାର ପେସେଣ୍ଟ ଯେହେତୁ ପାଇପାରିବ, ଛୋଟିଆ ଜିନିଷଟା ହେଇଥିବ ତ ପଠେଇଥିଲି।
ସାର୍, ଏସ୍ସିବିରେ ଟ୍ରିଟମେଣ୍ଟ ଭଲ ହେଇପାରୁନି?
ନା, ଭଲ ହବ, ଏସ୍ସିବିରେ ଭଲ ହବ, କିଏ ମନା କରୁନୁ ତ।
ଆଉ ତାହେଲେ ଆପଣ ଏଠିକି କାହିଁ ପଠେଇଲେ ସାର୍?
ବହୁତ ନର୍ସିଂ ହୋମ୍ ଅଛି ସାର୍, ଆପଣ ସ୍ପେସିଫିକ୍ ଏଇ ନାଁଟି ଲେଖିଛନ୍ତି ତାଙ୍କ ପାଖରେ।
ଏଠିକି କାହିଁ ପଠେଇଲେ ଆପଣ?
ଏଇଠି ପଠେଇଲି ଯେହେତୁ ମୋର ବନ୍ଧୁ ଜଣେ ଅଛି, ଭଲ କି ଦେଖିପାରିବ, ସେଥିପାଇଁ ପଠେଇଥିଲି।
ଠିକ ଅଛି, thank you.
ସେଥିରେ ସେ ଅପରେସନରେ ଖାଦ୍ୟନଳୀ କଟୁ କିମ୍ବା କୌଣସି କାରଣବଶତଃ ହଉ, କିନ୍ତୁ ତାଙ୍କର ପେରିଟୋନାଇଟିସ୍ ହେଇଥିଲା, ପେଟ ଭିତରେ ପାଣି ଜମି ଯାଇଥିଲା।
ହଁ ସାର୍, ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ଆପଣଙ୍କ କଣ୍ଡିସନ ତାଙ୍କର କେମିତି ଥିଲା?
ଭେରି ଲୋ କଣ୍ଡିସନ ଥିଲା, ମାନେ ଏମିତି କଣ୍ଡିସନ ଯେ ମାନେ ଏବାଉଟ୍ ଟୁ ଡାଇ ଭଳିଆ କଣ୍ଡିସନ।
ହଁ ସାର୍, ସେ ହଁ
ମୁଁ ଖାଲି ମାନବିକତା ଦୃଷ୍ଟିରୁ ତାଙ୍କୁ ଖାଲି ରେସସିଟେସନ କରିଥିଲି ଆଉ ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବି କହିଦେଇଥିଲି ଏନି ମୋମେଣ୍ଟ।
ସପିଂ ମଲ୍ରେ ଲାଗିଲା ନୋଟିସ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ରେ ନୋଟିସ୍ ଲଗାଇଛି ଅଗ୍ନିଶମ ବିଭାଗ। ମଲ୍ରେ ଧନ ଜୀବନ ସୁରକ୍ଷିତ ନଥିବା ଦର୍ଶାଯାଇଛି। 2 ମାସରେ ସର୍ତ୍ତାବଳୀ ପୂରଣ ନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଆଉ ଯାଞ୍ଚ ବେଳେ 10ରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବେ କାମ କରୁନଥିବା ଜଣାପଡ଼ିଥିଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ରେ ନୋଟିସ୍ ଲଗାଇଛି ଅଗ୍ନିଶମ ବିଭାଗ ଏବଂ ବର୍ତ୍ତମାନ 2 ମାସର ମହଲତ ଦିଆଯାଇଛି ଅଗ୍ନିଶମ ବିଭାଗକୁ। 2 ମାସ ଭିତରେ ଯଦି ସର୍ତ୍ତାବଳୀ ପୂରଣ ନ କରାଯାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା ଅଗ୍ନିଶମ ବିଭାଗ ତରଫରୁ ଏବଂ ଯାଞ୍ଚ ବେଳେ ଜଣାପଡ଼ିଥିଲା 10ଟିରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିଲା, ଯେଉଁଥିପାଇଁ କି ନୋଟିସ୍ ଲଗାଯାଇଛି ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ମଲ୍ ଗୁଡ଼ିକରେ ରାଜଧାନୀରେ ଏବଂ କଟକରେ ମଧ୍ୟ। ସିଧାସଳଖ ଯିବା ପାଲାଇଟ୍ସ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ସେପଟେ କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ପ୍ରଥମେ ପ୍ରବୀର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ 2 ମାସର ସମୟ ଦିଆଯାଇଛି, 2 ମାସର ନୋଟିସ୍ ଲଗାଯାଇଛି, ନୋଟିସରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ ସ୍ୱାତି, ଯେଭଳି ଭାବେ ଯାହା ରହିଛି 2 ମାସର ବର୍ତ୍ତମାନ ଟାଇମ୍ ଲାଇନ୍ ଦିଆଗଲା, 2 ମାସର ଅବଧି ଭିତରେ ଯଦି ଏମାନେ ସେମାନଙ୍କର ରୁଲ୍ ଆଣ୍ଡ ରେଗୁଲେସନକୁ ଯଦି ସେମାନେ ମାନେ ନ ମାନିବେ କିମ୍ବା ରୁଲ୍ ଆଣ୍ଡ ରେଗୁଲେସନକୁ ଯଦି କାର୍ଯ୍ୟକାରୀ ନ କରିବେ, ତେବେ ନିଶ୍ଚିତ ଭାବେ ଯେଉଁ ସପିଂ ମଲ୍ର ଯେଉଁ ରହିଛି ଆଇଦର ସପିଂ ମଲ୍କୁ ସିଲ୍ କରିଦିଆଯିବ, ନଚେତ୍ ଏମାନଙ୍କୁ ଅର୍ଥ ଜରିମାନାରେ ଦଣ୍ଡିତ କରାଯିବ। ତେଣୁ ଆପଣ ଦେଖିବେ ଆଜି ଦିନ 11ଟା ବେଳେ ପ୍ରଥମେ ଯାହା ରହିଥିଲା ଖାରବେଲ ନଗରରେ ବିଗ୍ ବଜାରରେ ରେଡ୍ କରିଥିଲା, ଆଉ ତାପରେ ଆସିଥିଲେ ପାଣ୍ଟାଲୁନ୍। ପାଣ୍ଟାଲୁନ୍ ପରେ ସେଣ୍ଟ୍ରାଲ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ ପାଲହାଇଟ୍ରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ତ୍ତୃପକ୍ଷ ବର୍ତ୍ତମାନ ରେଡ୍ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ରହିଛି ଏବଂ ଫାୟାର ଫାଇଟିଂ ସିଷ୍ଟମ ଯାହା ଯାହା ରହିବା କଥା ତାହା ନଥିଲା, ଆଉ ଯେଉଁଥିପାଇଁ ବର୍ତ୍ତମାନ ଚାରୋଟି ବର୍ତ୍ତମାନ ସପିଂ ମଲ୍ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ପାଲ ହାଇଟ୍। ପାଲ ହାଇଟ୍ରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ତ୍ତୃପକ୍ଷ ବର୍ତ୍ତମାନ ଭିତରେ ଅଛନ୍ତି। ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଯାହା ଯାହା ଇକ୍ୱିପମେଣ୍ଟ ରହିବା କଥା, ଯାହା ଯାହା ରହିବା କଥା, ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ତାହାକୁ ମାନୁଛନ୍ତି ନା ନାହିଁ ପାଲ ହାଇଟ୍ର କର୍ମଚାରୀ। ଆଉ ଯେହେତୁ ଆପଣ ଦେଖିବେ ପ୍ରଥମେ ଆଜି ଯେତେବେଳେ ଖାରବେଲ ନଗର ବିଗ୍ ବଜାର ଆଜି ରେଡ୍ ହେଇଥିଲା, ସେତେବେଳେ ଯାହା ଯାହା ଇକ୍ୱିପମେଣ୍ଟ ରହିବା କଥା ତାହା ନଥିଲା। ତେଣୁ ସେମାନଙ୍କୁ 2 ମାସ ଟାଇମ୍ ଲାଇନ୍ ଦିଆଯାଇଛି। 2 ମାସର ଅବଧି ଭିତରେ ଯଦି ସେମାନେ ନିଜ ନିଜର ଯେଉଁ ଯାହା ଯାହା ରହିଛି ରିକ୍ରୁଟମେଣ୍ଟ ଯାହା ଯାହା ରହିବା କଥା ଏବଂ ଯେଉଁ ରହିଛି Odisha fire safety prevention rule 2017 ତାକୁ ଯଦି ନ ମାନିବେ 2 ମାସ ଭିତରେ, ତେବେ ନିଶ୍ଚିତ ଭାବେ ଆଇଦର ଯେଉଁ ରହିଛି ସପିଂ ମଲ୍ ଗୁଡ଼ିକୁ ସିଲ୍ କରିଦିଆଯିବ, ନଚେତ୍ ସେମାନଙ୍କୁ ଅର୍ଥ ଜରିମାନାରେ ଦଣ୍ଡିତ କରାଯିବ। ତେଣୁ ବର୍ତ୍ତମାନ 2 ମାସର ଅବଧି ରହିଲା।
ଫେରିବି ପ୍ରବୀର ଆପଣଙ୍କ ପାଖକୁ, ଆମ ସହିତ କଟକରେ ଜୟ ମହାନ୍ତି ଅଛନ୍ତି। ଜୟ, ଜାଣିବାକୁ ଚାହିଁବେ କଟକରେ ଯେଉଁ ସପିଂ ମଲ୍ ଗୁଡ଼ିକ ଅଛି ତା ଉପରେ କ'ଣ ନିଆଯାଇଛି ପଦକ୍ଷେପ ଅଗ୍ନିଶମ ବିଭାଗ ତରଫରୁ?
ଦେଖନ୍ତୁ, କଟକ ସହରର କଥା ଯଦି କହିବା, ଏବେ ଆମେ ବାଦାମବାଡ଼ିରେ ଅଛୁ, ଯେଉଁ ଅଞ୍ଚଳରେ ବାଦାମବାଡ଼ି ଛକଠାରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଯଦି ଆମେ କହିବା 7ଟିରୁ 8ଟି ବଡ଼ ବଡ଼ ସପିଂ ମଲ୍ସ ରହିଛି। ଗାର୍ମେଣ୍ଟ ସୋରୁମ୍ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀର ସୋରୁମ୍ସ କୁହନ୍ତୁ, ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ ରହିଛି। ଏବଂ ଯାହା ଆମେ କଥା ହେଇଛୁ, ଅଗ୍ନିଶମ ବିଭାଗର ଯେଉଁ ହେଡ଼କ୍ୱାର୍ଟର ରହିଛି କଟକରେ, ଏ ପ୍ରକ୍ରିୟା ମଧ୍ୟ ଆଗକୁ ଶୀଘ୍ର ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଛି। ଯେଉଁ ବିଭିନ୍ନ ସପିଂ ମଲ୍ରେ ଯେଭଳି ଭାବରେ ଭୁବନେଶ୍ୱରରେ ଯାଞ୍ଚ କରାଗଲା ଏବଂ ସେମାନଙ୍କୁ ଯେଉଁ ଆଜି ନୋଟିସ୍ ସର୍ଭ କରାଯାଇଛି ଏବଂ ଯାହା ଯାହା ତାଙ୍କର ତ୍ରୁଟି ବିଚ୍ୟୁତି ରହିଛି ସେଗୁଡ଼ିକୁ ଆସନ୍ତା 2 ମାସ ଭିତରେ ସଜାଡ଼ିବାକୁ ସେଇ ନୋଟିସ୍ରେ କୁହାଯାଇଛି। ସେହିଭଳି ପ୍ରକ୍ରିୟା ମଧ୍ୟ ଆଗାମୀ ଦିନରେ କଟକ ସହରରେ ତାଙ୍କର ପ୍ରକ୍ରିୟା ସେମାନେ ଆଗେଇ ନେବେ ବୋଲି ସୂଚନା ମିଳିଛି ଅଗ୍ନିଶମ ବିଭାଗ ପକ୍ଷରୁ। ତ ଆମ ସହିତ ଜଣେ ସପିଂ ମଲ୍ର ଫ୍ଲୋର ମ୍ୟାନେଜର ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା ଅଗ୍ନି ନିରାପତ୍ତା ପାଇଁ କେମିତି କ'ଣ ବ୍ୟବସ୍ଥା ଆପଣମାନେ ଗ୍ରହଣ କରିଛନ୍ତି ନିଜ ନିଜ ସପିଂ ମଲ୍ରେ।
ପ୍ରାୟ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛେ, ଯେମିତିକି ଫାୟାର ଏକ୍ସଟିଂଗୁଇସର ରହିଛି, ତାପରେ ପାଣି ସ୍ପ୍ରେ କରିବା ପାଇଁ ରହିଛି, ତା ସହିତ ହଠାତ୍ ଲାଗିଗଲେ ନିଆଁ ଲାଗିବା ପାଇଁ ଆମ ପାଖରେ ବାହାରି ଯିବା ପାଇଁ ସଫିସିଏଣ୍ଟ ରାସ୍ତା ରହିଛି, ଏଡ଼ିସନାଲ୍ ରାସ୍ତା ବି ତା ପାଇଁ କରାଯାଇଛି, ତା ସହିତ ସ୍ମୋକ୍ ଡିଟେକ୍ଟର ମଧ୍ୟ ରହିଛି। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛେ।
ଯେତେବେଳେ ଅଧିକ ସଂଖ୍ୟକ ଲୋକ ମଲ୍କୁ ଆସନ୍ତି, ଯେତେବେଳେ ପୁରା ଜାମ୍ ରହିଯାଏ ସପିଂ ମଲ୍ର ଭିତର ପରିସର, ସେତେବେଳେ ହଠାତ୍ କିଛି ଅଘଟଣ ହେଲେ ଲୋକମାନଙ୍କର ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ଆପଣଙ୍କର ଯେଉଁ ରହିଛି ସେଗୁଡ଼ିକ ଠିକ୍ଠାକ୍ ଅଛି?
ଆଜ୍ଞା, ଆମର ଗୋଟିଏ ଏକ୍ଜିଟ୍ ସ୍ପେଶାଲି, ଗୋଟିଏ ଏଣ୍ଟ୍ରି ସ୍ପେଶାଲ ରହିଛି, ତା ସହିତ ଏଡ଼ିସନାଲ୍ ବି ରହିଛି। ଯଦି ଫାୟାର ସେମିତି କିଛି ଦୁର୍ଘଟଣା ହୁଏ, ତା ପାଇଁ ଅଲଗା ଡୋର୍ ବି ରଖାଯାଇଛି, ଯଦି ଆସିପାରିବେ ଆରାମସେ।
ଟିକେ ଆମକୁ ସୂଚନା ଦେବେ, ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣଙ୍କ ପାଖରେ ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି ତାକୁ କେମିତି ଚଲା ହେବ, କେମିତି ଓପନ୍ କରିବେ, କେମିତି ସ୍ମୋକ୍ ଯେଉଁ ଡିଟେକ୍ଟର ରହିଛି ତାକୁ କେମିତି ଚଲେଇବେ, ତାର ଅପରେସନ୍ ବିଷୟରେ ଆପଣମାନେ ଶିଖିଛନ୍ତି?
ଆଜ୍ଞା, ସେମାନଙ୍କୁ ବି ମଝିରେ ମଝିରେ ଟ୍ରେନିଂ ଦିଆଯାଏ। ତା ସହିତ ଆମେ ମଝିରେ ମଝିରେ ଯାଞ୍ଚ ବି କରୁ, ଜିନିଷ ଗୁଡ଼ା ଠିକ୍ ଅଛି ନା ନାହିଁ, ତାର ବି ଯାଞ୍ଚ ବି କରାଯାଉଛି।
ଦେଖନ୍ତୁ, ନିହାତି ଭାବରେ ସପିଂ ମଲ୍ ତରଫରୁ ସେମାନେ ପ୍ରସ୍ତୁତ ହେଇ ଅଛନ୍ତି ବୋଲି ଯାହା ଆମକୁ।
ସମସ୍ତ ପଦକ୍ଷେପ ନିଆଯାଇଛି। ଜୟ, ପ୍ରବୀର, ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଦେଖାଯାଇଛି କେବେ ଯଦି ଦୁର୍ଘଟଣା ହୁଏ ତାପରେ ହିଁ ପଦକ୍ଷେପ ନିଆଯାଏ ବିଭାଗ ତରଫରୁ, ଏବଂ ବର୍ତ୍ତମାନ ସେଇଭଳି ସ୍ଥିତି ଭୁବନେଶ୍ୱରରେ ବି, ଯେତେବେଳେ ମୁମ୍ବାଇରେ ଦୁର୍ଘଟଣା ହେଲା ତାପରେ ହିଁ ଭୁବନେଶ୍ୱରରେ ରାଜ୍ୟରେ ଆଲର୍ଟ ସବୁ ଜାଗାରେ କରାଯାଉଛି। ତ ଏଭଳି କ୍ଷେତ୍ରରେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଯେତେବେଳେ ମୁମ୍ବାଇରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେ ମୁମ୍ବାଇ ଅଗ୍ନିକାଣ୍ଡ ଘଟଣା ପରେ ନିଶ୍ଚିତ ଭାବେ ଅଗ୍ନିଶମ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ମୁଁ ସ୍ୱାତୀ, ଯାହା ରହିଥିଲା Fire Safety and Prevention Act 2017, ତାହା 2017 ମସିହାରେ ପାରିତ ହେଲା। ଆଉ 2017 ମସିହାରେ ସେଇ ଆକ୍ଟ ଯେତେବେଳେ କାର୍ଯ୍ୟକାରୀ ହେଲା, ଆଉ ତାପରେ ଅଗ୍ନିଶମ ବିଭାଗକୁ ଅଧିକାର ମିଳିଲା। ଆଉ ତାକୁ ସେମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆକ୍ଟ 2017ରେ ପ୍ରଣୟନ କରାଗଲା, ସେ ପାରିତ ହେଲା, ତାହା ବଳରେ ଆପଣ ଦେଖିବେ ଯେତେବେଳେ ଯେକୌଣସି ବହୁତଲା ପ୍ରାସାଦ ହେଉ କିମ୍ବା ସପିଂ ମଲ୍ ହେଉ କିମ୍ବା ଆପାର୍ଟମେଣ୍ଟ ହେଉ, ଯେଉଁମାନେ ଅଗ୍ନିଶମ ନିର୍ବାପକ ଯନ୍ତ୍ର କିମ୍ବା ଯାହା ଯାହା ରିକ୍ରୁଟମେଣ୍ଟ ରଖିବା କଥା, ଯାହା ଯଦି ପାଳନ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ପୂର୍ବରୁ ଆପଣ ଦେଖିବେ ଅଗ୍ନିଶମ ବିଭାଗର ଅନେକ ସମୟରେ ରେଡ୍ କରୁଥିଲା।
ନିହାତି ଭାବରେ ପ୍ରବୀର, ଯାହା ଆପଣ କହୁଛନ୍ତି, ତେବେ ଆଉ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ 10ଟିରୁ 8ଟି ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ଯଦି ଏଇ ଯୋଉ 2 ମାସର ସମୟ ଦିଆଯାଇଛି ଏବଂ ଏଇ 2 ମାସ ଭିତରେ ଯଦି ଦୁର୍ଘଟଣା ଘଟେ ସେଥିପାଇଁ କିଏ ଦାୟୀ ରହିବ, ସେ ନେଇ କ'ଣ କହୁଛି ବିଭାଗ?
ଦେଖନ୍ତୁ, ଯେଭଳି ଭାବେ କଡ଼ା ନିର୍ଦ୍ଦେଶ ଦିଆଯାଇଛି, 2 ମାସ ଭିତରେ ସମସ୍ତ ସପିଂ ମଲ୍ ଏବଂ ଯାହା ଯାହା ରହିଛି, ଯେଉଁ 10ଟି ସପିଂ ମଲ୍ ଭୁବନେଶ୍ୱରରେ ରେଡ୍ ହେଇଥିଲା, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି 2 ମାସ ଭିତରେ ସେମାନଙ୍କ ସମସ୍ତଙ୍କର ଯାହା ଯାହା ରୁଲ୍ ଆଣ୍ଡ ରେଗୁଲେସନକୁ ପାଳନ କରିବେ। ଯଦି 2 ମାସ ଭିତରେ ସେମାନେ ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନ ପାଳନ ନ କରିବେ ଆଉ ଯାହା ଯାହା ଫାୟାର ଫାଇଟିଂ ସିଷ୍ଟମ ବ୍ୟବହାର ନ କରିବେ, ତେବେ ନିଶ୍ଚିତ ଭାବେ ଆଇଦର ସେମାନଙ୍କୁ ଜରିମାନାରେ ଦଣ୍ଡିତ କରାଯିବ, ନଚେତ୍ ସପିଂ ମଲ୍କୁ ବନ୍ଦ କରିଦିଆଯିବ। ସ୍ୱାତୀ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ ମଧ୍ୟ। ଆପଣ ଦେଖିପାରୁଥିଲେ ସିଧାସଳଖ ପାଲ ହାଇଟ୍ସରୁ ସିଧା ପ୍ରସାରଣ। ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ, ସେପଟେ ଜୟ ମହାନ୍ତି ଅଛନ୍ତି କଟକରେ। ଯେଭଳି ଭାବରେ 2 ମାସର ସମୟ ଦିଆଯାଇଛି, 2 ମାସର ନୋଟିସ୍ ଦିଆଯାଇଛି ସପିଂ ମଲ୍ ଗୁଡ଼ିକୁ, ଏବଂ ଏହି କ୍ଷେତ୍ରରେ ଅଧିକ ଜାଣିବା ପାଇଁ ସତ୍ୟନଗରରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ, ତାଙ୍କଠାରୁ ଜାଣିବା କ'ଣ ପଦକ୍ଷେପ ନିଆଯାଉଛି ଅଗ୍ନିଶମ ବିଭାଗ ତରଫରୁ।
ସପିଂ ମଲ୍ ମାନଙ୍କରେ ଅଗ୍ନି ନିରାପତ୍ତାକୁ ନେଇ ବର୍ତ୍ତମାନ ସବୁ ଜାଗାରେ ଚଢ଼ଉ ଚାଲିଛି। ତେବେ ରାଜଧାନୀରେ ଦେଖିବାକୁ ମିଳିଛି ଅଧିକାଂଶ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ନଥିବାରୁ ଏବେ ନୋଟିସ୍ ମଧ୍ୟ ଦେଇଛନ୍ତି ଅଗ୍ନିଶମ ବିଭାଗ। ଏହାକୁ ନେଇକି କ'ଣ ରହିଛି ଲୋକଙ୍କର ମତାମତ?
ଏଗୁଡ଼ାକ ଷ୍ଟ୍ରିକ୍ଟଲି ଫଲୋ ହେବା ଦରକାର ଓଡ଼ିଶାରେ। ଏବେ ଏଇଟା ଇନିସିଏଟିଭ୍ ନିଆହେଇଛି, ଆଗକୁ ବି ମାନେ ମଲ୍ ଷ୍ଟାର୍ଟିଂରୁ ଓପନିଂ ଟାଇମ୍ରୁ ହିଁ ସେଗୁଡ଼ା ଇନିସିଏଟିଭ୍ ନେବା ଦରକାର।
ଏଇଟା ନିହାତି ସେଫ୍ଟି ରହିବା ଦରକାର। ସେଇଟା କେମିତି ସେମାନେ ମ୍ୟାନେଜ୍ କରୁଛନ୍ତି ସେଇଟା ତ ଆମେ କହିପାରିବୁନି, ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି।
हम कहेंगे कि सेफ्टी होना चाहिए सब जगह पे ही। तो फायर इमरजेंसी के लिए कुछ व्यवस्था रहना चाहिए, मीन्स वहाँ पे लिखा होना चाहिए फायर एग्जिट बोल के, ऐसा लिखा रहना चाहिए। तो लोग सब भाषा में, जैसे ଓଡ଼ିଆ में, अपना हिंदी में और इंग्लिश में, ये तीनों भाषा में रहना ही चाहिए, क्योंकि यहाँ भुवनेश्वर कैपिटल है तो यहाँ पे बाहर के लोग भी रहते हैं। देखिए, कुछ कुछ जगह लिखा है लेकिन एकदम कॉर्नर पे लिखा है, मीन्स पता नहीं चलता है। मीन्स बड़ा होर्डिंग होके लिखना चाहिए कि फायर एग्जिट।
एक्चुअली तब होना चाहिए, ये थोड़ी हमारे सिस्टम की कमी है कि नहीं हो पाता है, लेकिन ये पॉजिटिवली उस टाइम पे क्लियरेंस देना ही नहीं चाहिए। जब तक सारे लीगल वो चेक नहीं हो जाते हैं तब तक क्लियरेंस नहीं देना चाहिए। तो अभी तो बाईपास करके सब कुछ चल रहा है, कहीं स्टार्ट हो जाता है। जब सबसे बड़ी दुर्भाग्य यही है कि जहाँ जब कोई घटना घट जाती है उसके बाद जो है अवेयरनेस क्रिएट करने का कुछ टाइम तक चलता है, फिर भुला दिया जाता है, फिर नेक्स्ट के लिए वेट किया जाता है।
अवेयरनेस क्रिएट तो आप चाहते हैं कि इस चीज़ को कंटिन्यूअसली किया जाए?
हाँ, ये जो है सेफ्टी मेजर्स चेक करना और जो जो लीगल रिक्वायरमेंट्स हैं वो उसने पूरी की है नहीं की है, क्लियरेंस देने से पहले चेक हो, और उसके बाद वो उसे मेंटेन कर रहा है नहीं कर रहा है, वो सब भी चेक होते रहना चाहिए बीच बीच।
यूज़ करना तो मोस्टली मैं सही बताऊँ तो मुझे भी नहीं आता है यूज़ करना, लेकिन ये सब मैसेजेस जो हैं अगर न्यूज़ के थ्रू या किसी बोर्ड में या किसी के थ्रू अगर हमें बताया जाए तो ये हमारे लिए बहुत अच्छा है। बहुत छोटा सा एग्जिट होता है मोस्टली, मतलब थोड़ा सा बड़ा उसको बनाना चाहिए, क्योंकि जब एग्जिट है, इमरजेंसी है, तो ज़्यादा लोग होंगे जाने के लिए, तो वो बहुत छोटा सा होता है। यहाँ भी जो है वो छोटा सा ही है, ज़्यादा बड़ा नहीं है।
ବର୍ତ୍ତମାନ ଲୋକଙ୍କର ଏହି ମତାମତ ରହିଛି ଯେ ଫାୟାର ସେଫ୍ଟି ମେଜର୍ସ ରହିବାର ଆବଶ୍ୟକତା ରହିଛି ଏବଂ ଏହାକୁ ଯେତେବେଳକୁ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି ଏବଂ ଯେଉଁ ସମୟରେ ସମସ୍ତ ପ୍ରକାର ଲିଗାଲ ଫର୍ମାଲିଟିଜ୍ ପୁରା ହେଉଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିଆଯାଉଛି, ସେହି ସମୟରେ ଏହାକୁ ଦେଖିବାର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବେ ଲୋକଙ୍କ ମନରେ ଡର ରହିଛି ଯେ ଫାୟାର ସେଫ୍ଟି ମେଜର୍ସ ଅଧିକାଂଶ ମଲ୍ରେ ନାହିଁ। ତେବେ ଏହାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଏହା ଉପରେ ଦୃଢ଼